ସଚେତନତା ରଥର ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଆକ୍ସନ ଏଡ୍ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ 10 ଦିନିଆ ବୌଦ୍ଧ ଜିଲ୍ଲାବ୍ୟାପୀ କୋଭିଡ୍ ସଚେତନତା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର କୋଭିଡ୍ ସଚେତନତା ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଜିଲ୍ଲାର କୋଣ ଅନୁକୋଣରେ କୋଭିଡ୍ ସଚେତନତା ନେଇ ବୁଲିବା ସହିତ ଲୋକଙ୍କୁ ସଚେତନତା ଗୀତ ମାଧ୍ୟମରେ କରିବ। ଏହି ସଚେତନତା ରଥ ଶୁଭାରମ୍ଭ ପରେ ପ୍ରଥମ ଦିନରେ ଜିଲ୍ଲାର କଣ୍ଟାମାଲ ବ୍ଲକର ମନମୁଣ୍ଡା ଏବଂ ପଲସରା ଗ୍ରାମର ପଞ୍ଚାୟତ ଅଞ୍ଚଳରେ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବ। ଏହି ସଚେତନତା କାର୍ଯ୍ୟକ୍ରମ ମୁଖ୍ୟତଃ କୋଭିଡ୍ ସମ୍ବନ୍ଧୀୟ ଭ୍ୟାକ୍ସିନେସନ୍, ବୁଷ୍ଟର ଡୋଜ୍, 15ରୁ 18 ବର୍ଷ ବୟସରେ କିଶୋର ଓ କିଶୋରୀମାନଙ୍କ ପାଇଁ ଟୀକାକରଣ ଏବଂ ଶିଶୁ ସୁରକ୍ଷା ଉପରେ ସଚେତନତା ସୃଷ୍ଟି କରିବ। ଯେଉଁ ସ୍ଥାନରେ କୋଭିଡ୍ ଟୀକାକରଣ ହାର କମୁଛି, ରଥ ସେହି ସ୍ଥାନରେ ଅଧିକ ସଚେତନତା ସୃଷ୍ଟି କରିବ। ଉକ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ସନତ କୁମାର ନାୟକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଲକ୍ଷ୍ୟବତୀ ଭୋଇ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ କୁମାର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତିକାନ୍ତ ବଳିୟାର ସିଂ ପ୍ରମୁଖ ଜିଲ୍ଲା କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ ଭରତ ଡାଙ୍ଗଙ୍କ ସହ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଚାରି ଗୁରୁତର। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମଠ ସରସିଂ ଶଙ୍ଖ ନିକଟରେ ବାଦପଲ୍ଲୀଠାରୁ କୋଦଳା ଅଭିମୁଖେ ଆସୁଥିବା ବାଇକ୍ ସହ କୋଦଳାଠାରୁ ବୁଡ଼ମ୍ବା ଅଭିମୁଖେ ଯାଉଥିବା ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଚାରିଜଣ ଗୁରୁତର ହୋଇଥିଲେ। ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କୋଦଳା ମେଡିକାଲକୁ ଅଣାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବାଦରଖପଲ୍ଲୀ ଗ୍ରାମର ରାଜା ସ୍ୱାଇଁ ଏବଂ ଅନ୍ୟ ଜଣେ ହେଲେ ଚମ୍ପେଇତପୁର ଗ୍ରାମର ବାଦଲ ରାଉତ ବୋଲି ଜଣାପଡ଼ିଛି। ଅନ୍ୟ ଦୁଇ ଜଣ ହେଲେ କନ୍ଦିଆ ଗ୍ରାମର ତନୁ ଜେନା ଓ ବାଦପଲ୍ଲୀ ଗ୍ରାମର ଶୁଭମ ସ୍ୱାଇଁ। ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବନ୍ତ ବ୍ଲକ ମହାନ୍ତିପଡ଼ା ପଞ୍ଚାୟତରେ ଶାସକ ଦଳ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ବ୍ଲକ ଅଧ୍ୟକ୍ଷ ପ୍ରଚାର କରିଛନ୍ତି। ସକାଳେ ଗ୍ରାମଦେବୀଙ୍କ ପୀଠରେ ପୂଜାର୍ଚ୍ଚନା ସାରି ପ୍ରଚାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଠାରେ ଶାସକ ଦଳ ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ନିହାର ରଞ୍ଜନ ପଣ୍ଡା ଓ ସମିତି ସଭ୍ୟ ପ୍ରାର୍ଥୀ ନିର୍ମଳ ଚନ୍ଦ୍ର ନାୟକ ମାଛ ଓ ଟୋଲ ଚିହ୍ନ ନେଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର ଜେନା, ପଞ୍ଚାୟତ ବିଜେଡି ସଭାପତି ନନ୍ଦକିଶୋର ନାୟକ, ସୁଦାମ ଚରଣ ନାୟକ, ରମାକାନ୍ତ ପଣ୍ଡା ପ୍ରମୁଖ ଏହି ପଞ୍ଚାୟତରେ ଥିବା 11 ଗୋଟି ୱାର୍ଡର ମାରାଥନ ପ୍ରଚାର କରିଥିଲେ। ଏହି ପଞ୍ଚାୟତରୁ ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ ପ୍ରତିନିଧିତ୍ୱ କରୁଥିବା ବେଳେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନା ଏହି ପଞ୍ଚାୟତର ଅଟନ୍ତି। ଏଠାରେ ମୁଖ୍ୟତଃ ଶାସକ ବିଜେଡି ଓ କଂଗ୍ରେସ ସମର୍ଥକଙ୍କ ମଧ୍ୟରେ ବଳ କଷାକଷି ଚାଲିଥିବା ବେଳେ ବିଜେପି ମଧ୍ୟ ଚଳିତ ନିର୍ବାଚନରେ ପଛରେ ପଡ଼ିନାହିଁ। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଳାହାଣ୍ଡି ଜିଲ୍ଲାର ମୋହନଗିରି ଗଣମାଧ୍ୟମ ସାମ୍ବାଦିକ ତଥା ଓଡ଼ିଶା ସାମ୍ବାଦିକ ସଂଘର ସକ୍ରିୟ ସଦସ୍ୟ ରୋହିତ ବିଶ୍ୱାଳଙ୍କ ମାଓ ଆକ୍ରମଣରେ ମୃତ୍ୟୁ ହୋଇଛି। ନିର୍ବାଚନ ସମୟରେ ସାମ୍ବାଦିକ ଭାଇ ଜଣକ ଖବର ସଂଗ୍ରହ କରିବାକୁ ଯାଇଥିଲେ। ସୂଚନା ଅନୁଯାୟୀ, ମାଓ ପୋଷ୍ଟର ନିକଟରେ ରହି କ'ଣ ଲେଖାଯାଇଛି ପଢ଼ୁଥିବା ବେଳେ ବିସ୍ଫୋରଣ ହୋଇଥିଲା ବୋଲି ଜଣାପଡ଼ିଛି। ସାମ୍ବାଦିକ ସ୍ୱର୍ଗତ ରୋହିତ ବିଶ୍ୱାଳଙ୍କ ବଳିଦାନକୁ ସ୍ମୃତିଚାରଣ ସହ ଅମର ଆତ୍ମାର ସଦ୍ଗତି କାମନା ପୂର୍ବକ ଭାରତ ମିଡିଆ ଆସୋସିଏସନର ପକ୍ଷରୁ ଏକ ଶୋକସଭା ଆସୋସିଏସନର କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା। ଏହି ଅବସରରେ ସଂଘର ସଭାପତି ଶ୍ରୀ ହରିଶ ପଟ୍ଟନାୟକ ମାଓବାଦୀଙ୍କ ଦ୍ୱାରା ହୋଇଥିବା ବର୍ବରୋଚିତ ଆକ୍ରମଣକୁ ନିନ୍ଦା କରିବା ସହ ସ୍ୱର୍ଗତ ସାମ୍ବାଦିକ ସର୍ବଦା ଅନ୍ୟ ସାମ୍ବାଦିକମାନଙ୍କ ପାଇଁ ପ୍ରେରଣା ଉତ୍ସ ରହିବେ ବୋଲି କହିଥିଲେ। ଏହି ଅବସରରେ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ 13 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଥିବାରୁ ସମସ୍ତେ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶୋକସଭାରେ ସଂଘର ଉପଦେଷ୍ଟା ରମେଶ୍ୱର ଜେନା, ଅଜୟ ମିଶ୍ର, ସୁଶାନ୍ତ କୁମାର ଦାସ, ମନୋଜ ବିଷୋୟୀଙ୍କ ସହ ଅନ୍ୟାନ୍ୟ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। କୋଟପଡ଼ାରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଟପୁର ଗ୍ରାମ ପଞ୍ଚାୟତର ଜୟନଗର ଗ୍ରାମରେ ହୋଇଥିବା ଭଲିବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ର ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ଦୁର୍ଗାପ୍ରସାଦ ପାଢ଼ୀ, ମୁକୁନ୍ଦ ଚନ୍ଦ୍ର ବରାଡ଼, ଶଙ୍କର୍ଷଣ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ଏହାକୁ ପରିଚାଳନା କରିଥିଲେ ନାନବାବୁ ଦୋରା। ସାନଖେମୁଣ୍ଡିରୁ ଦ୍ୱାରିକାନାଥ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।